ନମସ୍କାର, ମୁଁ ଅରବିନ୍ଦ। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି ଯେ ବିଜୟ ମହାନ୍ତି, ବିଜୟ ସାର୍ ଆଉ ଆମ ପାଖରେ ନାହାନ୍ତି। ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଇଏ ଗୋଟେ ସାମାନ୍ୟ କଥା ନୁହେଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଯୁଗର ଅବସାନ ହେଲା ଯେଉଁମାନେ ସବୁ କହୁଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ଠିକ୍। ଯେଉଁ କହନ୍ତି the end of an era, ନିଶ୍ଚିନ୍ତ ଭାବରେ ବିଜୟ ମହାନ୍ତିଙ୍କ ବିଷୟରେ ବା ବିଜୟ ସାର୍ଙ୍କ ବିଷୟରେ କହିବା ପାଇଁ ମୋର ଯୋଗ୍ୟତା ଅଛି ବୋଲି ମୁଁ ଭାବେନି। ତଥାପି ତାଙ୍କ ସାଙ୍ଗରେ ମୁଁ ଗୋଟେ କାମ କରିବାର ସୁଯୋଗ ପାଇଥିଲି। ଆଉ ସେଇ ସୁଯୋଗ ପାଇଲା ଭିତରେ ତାଙ୍କ ସାଙ୍ଗରେ ଯେଉଁ ଟାଇମ୍ ସ୍ପେଣ୍ଡ କରିଥିଲି, ସେ ଯେଉଁ ଆପଣମାନେ କହିପାରିବେ ଯେଉଁ ୱାଣ୍ଡରଫୁଲ୍ ମୋମେଣ୍ଟସ୍, ମୁଁ ଆପଣଙ୍କ ପାଖରେ ଟିକେ ସେୟାର କରିବା ପାଇଁ ଚାହିଁଲି। ସେଥିପାଇଁ ଏ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଛୁଆ ଦିନରୁ ଆକ୍ଟିଂ କରିବି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବି, ଏ ଇଚ୍ଛା ମୋର ଥିଲା। ତେଣୁକରି ମୁଁ ଓଡ଼ିଆ ଫିଲ୍ମକୁ ବେଶୀ ଭଲ ପାଉଥିଲି। ହିନ୍ଦୀ ଫିଲ୍ମକୁ ଭଲ ପାଉଥିଲି, ବଟ୍ ମୋତେ କାହିଁ ଓଡ଼ିଆ ଟିକେ ଅଧିକ ନିଜକୁ ଗର୍ବ ହୁଏ। ମୁଁ ଛୁଆ ଦିନରୁ ବିଜୟ ମହାନ୍ତିଙ୍କର, ଅନେକ କଳାକାରଙ୍କର ଫିଲ୍ମ ଦେଖିଛି। ବିଜୟ ମହାନ୍ତି ବା ବିଜୟ ସାର୍ଙ୍କର କଥା ଯେହେତୁ ଆଜି ଏଠି ପଡ଼ୁଛି, ମୁଁ ବିଜୟ ସାର୍ଙ୍କ କଥା କହିବି। ବିଜୟ ସାର୍ଙ୍କର ଗୁଡ଼ାଏ ଫିଲ୍ମ, ଜଗା ହାତରେ ପଗା, ଭୀଷ୍ମ ପ୍ରତିଜ୍ଞା, ଏସବୁ ଫିଲ୍ମ ଦେଖିଲା ବେଳେ ସେତେବେଳେ DD 1ରେ ରବିବାର 4ଟା ବେଳେ ଓଡ଼ିଆ ଫିଲ୍ମ ଦିଏ। ଆମେ ଅନେଇ ବସିଥାଉ। ତା ଭିତରେ ବହୁତ ଥର କରେଣ୍ଟ ପଳେଇଯାଏ ଗାଁରେ। ଲାଇନ୍ ଆସିଲେ ଆମେ ଠାକୁରଙ୍କୁ ଡାକୁଥାଉ। ଲାଇନ୍ ଆସିଲେ ଆମେ ଦୌଡ଼ିକି ଯାଇ ଟିଭି ପାଖରେ ବସୁ। ସେ ଯାହା ବି ହେଉନା କାହିଁକି, ବିଜୟ ସାର୍ଙ୍କ ଫିଲ୍ମ ଦେଖି ଦେଖି କହିବାକୁ ଗଲେ ଆମେ ଗ୍ରୋ ହେଇଛୁ। ମୁଁ ଗ୍ରୋ ହେଇଛି, ଆଜି ଏତେ ବଡ଼ ହେଇଛି। ତା ଭିତରେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି। ମୋତେ ଗୋଟେ ସୁଯୋଗ ମିଳିଲା ଦିନେ ବିଜୟ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ। ଅଙ୍କୁର ପ୍ଲାଷ୍ଟିକ୍ ତାର ଗୋଟେ କମର୍ସିଆଲ ଆଡ଼୍ ପାଇଁ ମୋତେ ଅଫର୍ ଆସିଥିଲା। ମୁଁ ଯେତେବେଳେ ଜାଣିଲି କି ମୋ ସାଙ୍ଗରେ ଷ୍ଟାରକାଷ୍ଟ ଅଛନ୍ତି ବିଜୟ ସାର୍, ମୁଁ ବହୁତ ଖୁସି ହେଲି। ମୁଁ ଯାଇ ସୁଟିଂ ସେଟ୍ରେ ସକାଳୁ ପହଞ୍ଚିଲି। ଆମର ଥାଏ ଗୋଟେ ଜଗିଂ ସିନ୍, ଦୌଡ଼ି ଦୌଡ଼ି ଆମେ ଆସୁଥିବୁ, ବିଜୟ ସାର୍, ମୁଁ, ପ୍ରମୋଦ ଭାଇ, ସ୍ନିଗ୍ଧା ଆପା ଆମକୁ ଦେଖିକି ସେ ଅଳିଆ ଗଦା ଗୁଡ଼ାକ ପକାଉଥିବେ ଘର ବାହାରେ। ସେ ଯାହା ବି ହେଉନା କାହିଁକି, ସେ ଆଡ଼୍ର କନସେପ୍ଟ ଥିଲା। ତ ଏଇ ଆଡ଼୍ ସମୟରେ ମୁଁ ବିଜୟ ସାର୍ଙ୍କ ସାଙ୍ଗରେ କଥା ହେବାର ସୁଯୋଗ ପାଇଲି। ତାଙ୍କ ଗୋଡ଼ ଧରି ଜୁହାର ହେଲି। ମୋତେ ନିଜକୁ ବହୁତ ସୌଭାଗ୍ୟ ଫିଲ୍ ହେଲା, ଯାହା ହଉ ଭଗବାନ ମୋତେ ଗୋଟେ ସୁଯୋଗ ଦେଲେ। ତେବେ ଏଇ ଆଡ଼୍ କରିବା ସମୟରେ ତା'ର କିଛି ଦିନ ପୂର୍ବରୁ ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକଲ୍ ବାହାରିଥିଲା, ବିଜୟ ସାର୍ଙ୍କର ଗୋଟେ ଇଣ୍ଟରଭ୍ୟୁ। ସେ କହିଥିଲେ ଯେ ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ପଢ଼ିଲା ବେଳେ ତାଙ୍କର ଜଣେ ଗୁରୁ ଥିଲେ ବା ତାଙ୍କୁ ଯିଏ ଶିଖାଉଥିଲେ, ଥିଏଟର ଶିଖାଉଥିଲେ, ସେ ବିଜୟ ସାର୍ଙ୍କୁ କେବେ ହେଲେ ମୁହଁ ଖୋଲି ପ୍ରଶଂସା କରିନାହାନ୍ତି କି ତାଙ୍କ କହିବା କଥା, ବିଜୟ ସାର୍ଙ୍କ କହିବା କଥା କି ବିଜୟ, ତୁ ଏଇଟା ଭଲ କଲୁ। କିନ୍ତୁ ଅନ୍ୟ ସହ କଳାକାରମାନଙ୍କୁ, ଯେଉଁମାନେ ବିଜୟ ସାର୍ଙ୍କ ସାଙ୍ଗରେ ଆକ୍ଟିଂ କରୁଥିଲେ ଥିଏଟରରେ, ସେମାନଙ୍କୁ ସେ ପ୍ରଶଂସା କରନ୍ତି। ତ ବିଜୟ ସାର୍ଙ୍କ ମନରେ ବହୁତ ଦୁଃଖ ଥିଲା ଏ କଥାକୁ ନେଇକି, ଯାହାଙ୍କୁ ମୋ ଗୁରୁ ବୋଲି ଭାବିଛି, ମୋର ସବୁକିଛି ବୋଲି ଭାବିଛି, ତାଙ୍କୁ କ'ଣ ମୋ ଅଭିନୟ କେବେ ବି ଭଲ ଲାଗୁନି? ମୋତେ କେବେ ବି ସେ ଥରେ କହିନାହାନ୍ତି? ତ ୟା ଭିତରେ ବିଜୟ ସାର୍ଙ୍କର ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ପାଠପଢ଼ା ସରିବା ସରିବା ହେଉଥାଏ। ବିଜୟ ସାର୍ଙ୍କ ମନରେ ସେ କଥା ବହୁତ ଦୁଃଖ ଥାଏ। ବିଜୟ ସାର୍ଙ୍କୁ ଦିନେ ପ୍ରାୟ ଲାଷ୍ଟ ଟାଇମ୍ରେ ସେ ଲେଖିଥିଲେ, ଲାଷ୍ଟ ଟାଇମ୍ରେ ବିଜୟ ସାର୍ଙ୍କୁ ତାଙ୍କ ଗୁରୁ ଡାକି ତାଙ୍କୁ କହିଥିଲେ ଗୋଟେ ଥିଏଟର ପାଇଁ ଯେ ବିଜୟ, ତୁ ଏମାନଙ୍କୁ ଗାଇଡ଼ କରିବୁ ବା ଏଇ ଯେଉଁ ଥିଏଟର ହେବ ଏମାନଙ୍କୁ ତୁ ଗାଇଡ଼ କରିବୁ, ମାନେ ଏକ ପ୍ରକାର ତୁ ନିର୍ଦ୍ଦେଶନା ଭାର ସମ୍ଭାଳିବୁ, ମୁଁ ତ ଅଛି କିନ୍ତୁ ତୁ ସମ୍ଭାଳିବୁ। ତ ବିଜୟ ସାର୍ ସେଦିନ ରାତିରେ ସେ କଥା ଶୁଣି ଭାବି ଭାବି କାନ୍ଦି ପକାଇଥିଲେ। କହିଥିଲେ, ମୋର ପାଠପଢ଼ା ସରିବା ସରିବା ହେଲାଣି, ଯଦି କେବେ ବି ହେଲେ ସାର୍ ମୋତେ କହିନଥାନ୍ତେ କି ବିଜୟ, ତୁ ଭଲ କରୁଛୁ ବା ଭଲ କରିପାରିବୁ, ତାହେଲେ ବୋଧହୁଏ ମୋତେ ମରିଯିବା ଭଳି ଲାଗିଥାନ୍ତା। ଏତେ ଦୁଃଖ ମୋ ମନରେ ଥିଲା। ଯେଉଁଦିନ ସାର୍ କହିଦେଲେ, ବିଜୟ, ତୁ ଏକ ପ୍ରକାର ସେ ନିର୍ଦ୍ଦେଶନା ଭାର ସମ୍ଭାଳିବୁ, ସେଦିନ ମୁଁ ଖୁସିରେ କାନ୍ଦି ପକାଇଥିଲି। ମୋତେ ଲାଗିଲା ମୋ ଲାଇଫ୍ରେ ମୁଁ ସବୁକିଛି ପାଇଯାଇଥିଲି। ତ ବିଜୟ ସାର୍ଙ୍କର ଏଇ ଇଣ୍ଟରଭ୍ୟୁଟା ମୁଁ କିଛି ଦିନ ପୂର୍ବରୁ ନ୍ୟୁଜ୍ ପେପରରେ ପଢ଼ିଥିଲି, ମୋର ମନେ ଥାଏ। ମୁଁ ସାଙ୍ଗେ ସାଙ୍ଗେ ବିଜୟ ସାର୍ଙ୍କୁ ଦେଖା ହେଲା ଦିନ ତ ମୋତେ ଇଚ୍ଛା ହେଲା କେମିତି ତାଙ୍କ ପାଖରୁ ସବୁ ରିଟ୍ରାଇଭ୍ କରି ଆଣିବା ପାଇଁ, ତାଙ୍କ ପାଖରେ ତାଙ୍କର ଏକ୍ସପିରିଏନ୍ସ, ମାନେ ମୋତେ ଇଚ୍ଛା ହେଲା ସବୁ ଯାକ ଯେମିତି ଗୋଟେ ଦିନ ମୁଁ ପାଇଯାଆନ୍ତି କି ତାଙ୍କ ପାଖରୁ।
NSDର ଏକ୍ସପିରିଏନ୍ସ, ଏତେ ଗୁଡ଼ାଏ ଫିଲ୍ମର ଏକ୍ସପିରିଏନ୍ସ, ଏଠି କେମିତି କରିଥିଲେ? ତ ଏତେ ତ ଗୋଟେ ଦିନରେ ସମ୍ଭବ ନୁହେଁ। ତ ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି, ସାର୍, ଆପଣଙ୍କର ଯେଉଁ ଆର୍ଟିକଲ୍ ଏବେ ବାହାରିଥିଲା ମୁଁ ପଢ଼ିଥିଲି, ଆପଣ ଯେଉଁ କଥା ଲେଖିଥିଲେ ଯେ ମୁଁ ଯଦି ମୋତେ ସାର୍ ଆପଣଙ୍କୁ କେବେ ବି ହେଲେ ପ୍ରଶଂସା କରିନଥାନ୍ତେ, ଥରେ ବି କହିନଥାନ୍ତେ କି ବିଜୟ ତୁ ଗୋଟେ ଭଲ କଳାକାର ବୋଲି, ମୁଁ ହୁଏତ ମରିଯାଇଥାନ୍ତି। ସେ କଥାଟି ସାର୍ ମୋତେ ବହୁତ ହାର୍ଟ ଟଚିଂ ବା ଟଚି ହେଇଥିଲା। ତ ସାର୍ କହିଲେ, ସତ କଥା ସେଇଟା ଥିଲା, ସେଇଟା ସତ କଥା ବାହାରିଥିଲା। ମୋତେ ମୁଁ ସେ ଇଣ୍ଟରଭ୍ୟୁରେ କହିଥିଲି, ମୋ ଲାଇଫ୍ରେ ସେଇଟା ଗୋଟେ ଅଫସୋସ ରହିଯାଇଥାନ୍ତା ଯଦି ମୋ ସେ ଗୁରୁ କେବେ ବି ହେଲେ ଥରେ କହିନଥାନ୍ତେ କି ବିଜୟ, ତୁ ଗୋଟେ ଭଲ କଳାକାର ବା ତୁ ଏ ନିର୍ଦ୍ଦେଶନା ଭାର ସମ୍ଭାଳ। ତ ସେଇଟା ସାର୍ଙ୍କ ସାଙ୍ଗରେ କଥା ହେଇଥିଲି, NSDର କିଛି କଥା ତାଙ୍କୁ ପଚାରିଥିଲି, ବହୁତ ଅଳ୍ପ କଥା। ସୁଟିଂ ସମୟରେ ଗୋଟେ ଦିନର ସୁଟିଂ ଥିଲା। ସେ ଯାହା ବି ହେଉନା କାହିଁ, ସେ ଆଡ଼୍ ପଛରେ ଟେଲିଭିଜନରେ ବାଜିଥିଲା। ବହୁତ ଲୋକ ମୋତେ ଫୋନ୍ କରିଥିଲେ କି ତୁ ବିଜୟ ମହାନ୍ତିଙ୍କ ସାଙ୍ଗରେ ଆଡ଼୍ କରିଛୁ। ତ କହିବାକୁ ଗଲେ ମୁଁ ସେମାନଙ୍କ ପାଖରେ ଏକ ପ୍ରକାର ମୁଁ ବି ଷ୍ଟାର୍ ହେଇଯାଇଥିଲି ଯେ ବିଜୟ ମହାନ୍ତିଙ୍କ ସାଙ୍ଗରେ ମୁଁ କାମ କରିଛି। ତ ମୋତେ ବହୁତ ଖୁସି ଲାଗିଥିଲା ସେତେବେଳେ, ମୋତେ ଗର୍ବ ଫିଲ୍ ହେଇଥିଲା କି ଯାହା ହଉ, ମୁଁ ଭଗବାନ ମୋତେ ସେ ସୁଯୋଗ ଦେଇଥିଲେ, ମୁଁ ବିଜୟ ସାର୍ଙ୍କ ସାଙ୍ଗରେ କାମ କରିପାରିଥିଲି। ତ ଆଜି ତାଙ୍କର ଦେହାନ୍ତ ଘଟିଛି। ଏପଟେ କରୋନାର ଯେଉଁ ପାଣ୍ଡେମିକ୍ ଚାଲିଛି, ସମସ୍ତେ, ଇଭେନ୍ ମୁଁ ବି ତାଙ୍କର ଶେଷ ସମୟରେ ଯାଇ ପହଞ୍ଚି ପାରିନି। ମୁଁ ଭୁବନେଶ୍ୱରରେ ନାହିଁ, ମୁଁ ବାହାରେ ଅଛି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଦୁଃଖର ଖବର ଆମ ସମସ୍ତଙ୍କ ପାଇଁ। ଗୋଟେ ଯୁଗର ଅବସାନ ଘଟିଲା। ବୋଧହୁଏ ଓଡ଼ିଆକୁ ଭଲ ପାଉଥିବା ଗୋଟେ କଳାକାର ଯଦି ଆମର ଏକ୍ଜାମ୍ପଲ୍ ନିଆହେବ, ତାହେଲେ ବିଜୟ ସାର୍ ନମ୍ବର ୱାନ୍ରେ ରହିବେ। କାହିଁକି ନା NSD ସାରିକି ସେ ନାସିରୁଦ୍ଦିନ ଶାହ, ଓମ୍ ପୁରୀ ଏମାନଙ୍କ ସାଙ୍ଗରେ ଯଦି ସେ ପାଠ ପଢ଼ିଛନ୍ତି, ସେମାନେ ଯଦି କରିପାରିଲେ, ତାହେଲେ ଇଏ ବି ତ ସେଇଠି ରହିକି ମୋତେ ଲାଗୁଛି ତାଙ୍କ ଭଳିଆ ବଡ଼ ଆକ୍ଟର ହେଇପାରିଥାନ୍ତେ କି ତାଙ୍କଠୁ ଦରକାର ପଡ଼ିଲେ ଆହୁରି ଫେମସ୍ ଆକ୍ଟର ହେଇପାରିଥାନ୍ତେ। ସେ ଓଡ଼ିଶାକୁ ଫେରି ଆସିଲେ, ସେଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଶୁଣିଥିଲି। ନେକ୍ସଟ ଏକ୍ଜାମ୍ପଲ୍ ଏଇଟା ଶୁଣିଲି, ଯେତେବେଳେ ସେ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଥିଲେ, ସେ କହିଲେ, ମୋତେ ଓଡ଼ିଶା ନେଇ ଚାଲ, ଏଠି ମୋତେ ଟ୍ରିଟମେଣ୍ଟ ହେବାର ନାହିଁ, ସେଠିକି ଗଲେ ମୋ ଦେହ ଭଲ ହେଇଯିବ। ସେଇଟା ଶୁଣିକି ମୁଁ ସେଦିନ ଖୁସି ବି ହେଇଥିଲି ଆଉ ମନରେ କଷ୍ଟ ବି ହେଇଥିଲା। ଗୋଟେ କଳାକାର, ଏତେ ବଡ଼ କଳାକାର, ହାଇଦ୍ରାବାଦରେ ସେ ଜାଣିଥିବେ, ହଁ, ଓଡ଼ିଶାଠାରୁ ମୋତେ ହାଇଦ୍ରାବାଦରେ ବେଟର୍ ଟ୍ରିଟମେଣ୍ଟ ମିଳିଯାଇପାରେ। ଷ୍ଟିଲ୍ ସେ ଚାହିଁଲେ କି ନାଇଁ, ମୋତେ ଓଡ଼ିଶାକୁ ଆସିବାର ଅଛି, କାହିଁକିନା ମୋ ଓଡ଼ିଆ ଲୋକ ମୋର ସବୁକିଛି। ସେଦିନ ମୋତେ ଟିକେ ଦୁଃଖ ବି ଲାଗିଥିଲା। ଆଉ ମୋତେ ଆଶା ନଥିଲା କି ସାର୍ଙ୍କର ଏତେ ଜଲ୍ଦି ଦେହ ଏତେ ଖରାପ ହେଇଯିବ, ଶେଷରେ ସେ ଆମକୁ ଛାଡ଼ି ଚାଲିଯିବେ। ମୋତେ ଲାଗିଲା କି ନାଇଁ, ଦେହ ଠିକ୍ ହେଇଯିବ। ବଟ୍ କାଲି ଯେତେବେଳେ ରାତିରେ ଖବର ଶୁଣିଲୁ ଟିଭିରେ, ବହୁତ ଜଣ ଫୋନ୍ କରି କହିଲେ, ବହୁତ କଷ୍ଟ ହେଇଥିଲା। ତେବେ ମୋ ପାଖରେ ବିଜୟ ସାର୍ଙ୍କ ସାଙ୍ଗରେ କଟେଇଥିବା ଏହି ସମୟ ମୁଁ ଆପଣଙ୍କ ପାଖରେ ସେୟାର କଲି। ଭାବିଲି ଆଜି ତାଙ୍କର ଦେହାନ୍ତରେ ଏ କଥାଟି ଆପଣମାନଙ୍କୁ ଜଣାଇବା ବା ଜଣେଇଲେ ଭଲ ହେବ। ଆପଣ ବି ଶୁଣି ତାଙ୍କ ବିଷୟରେ ଖୁସି ହେବେ ଆଉ ଗର୍ବ ଅନୁଭବ କରିବେ। ରହୁଛି, ନମସ୍କାର।